ଦେଖନ୍ତୁ, ଏ ପାଣି କେମିତି ବାହାରୁଛି। ଏଇ ଚତିରିକୁ ମାନେ ଫଟେଇକି ଏଇଠୁ ପାଣି ବାହାରୁଛି, ଦେଖନ୍ତୁ। ବ୍ୟୁଟିଫୁଲ ନଜାରା। ପାଣି ମାନେ ଏଠି ଅକାତ ଅକାତ ପାଣି ଅଛି। ହ୍ୟାଲୋ ଭାଇ, ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା, ଆଜି ଆମେ ଆଉଥରେ ପୁଣି ଆଉଥରେ ଆସିଛୁ ମାଛ ଧରିବା ପାଇଁ। ଚାଲନ୍ତୁ ଦେଖେଇବି ମୁଁ କେତେ ମାଛ ଲାଗିଛନ୍ତି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ। ଦେଖୁଛନ୍ତି, ଆମର ଆଜି କୁହୁଡ଼ିଆ ପାଗ ହେଇଯାଇଛି, ଟିକେ ମେଘୁଆ ମେଘୁଆ ଲାଗୁଛି। କାଶତଣ୍ଡି ଫୁଲ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା। ଗୋଟେ ଘର ଅଛି ଏମିତି। ଗୋଟେ ସେପଟେ ଆମର ଅଜା ପଳେଇଲେନି, ଦେଖିପାରୁଛନ୍ତି, ଆଗରେ ଅଛନ୍ତି। ଚାଲନ୍ତୁ ଯିବା ନଦୀକୁ, କେତେ ମାଛ ଲାଗିଛନ୍ତି ଦେଖିବା। ଏପଟେ ଆମ ଧାନ ସବୁ ସବୁଜ ହେଇଗଲାଣି, ଦେଖିପାରୁଛନ୍ତି। ଧାନ ପୁରା ବହୁତ ଭଲ ହେଇଛି, ଅତି ସୁନ୍ଦର ଲାଗୁଛି। ଦେଖନ୍ତୁ ନଜାରା। ମେଘୁଆ ଟିକେ ରହୁଛି, କୁହୁଡ଼ି ପାଗ ଟିକେ ରହୁଛି, ଦେଖିପାରୁଛନ୍ତି। ଏପଟେ ଦେଖନ୍ତୁ, ବିଲ କେମିତି କେତେ ସୁନ୍ଦର ଭାବରେ ଲାଗୁଛି, ଦେଖିପାରୁଛନ୍ତି। କାଶତଣ୍ଡି ଫୁଲ ଦେଖିପାରୁଛନ୍ତି, ପୁରା ଭର୍ତ୍ତି ଏ ଜାଗାଟା, ଆଉ ଜାଗା ନାହିଁ, ସବୁଆଡ଼େ ପୁରା ଫୁଲ। ତଳେ ଅଛି ଆମର ଧାନ ଗଛ, ଧାନ ବିଲ। ଫାଇନାଲି ଆମେ ପହଞ୍ଚି ଯାଇଛୁ, ଦେଖିପାରୁଛନ୍ତି। ଉପରେ ଆମର କାଶତଣ୍ଡି ଫୁଲ ଅଛି, ତଳେ ଆମର ନଦୀ। ଦେଖନ୍ତୁ ପାଣି କେତେ ଅଛି, ପୁରା ପୋଖରୀ ଭଳିଆ ନଦୀ ଅଛି। ସେପଟେ ଆମର ଅଛି ଯାନଘାଟ। ଚାଲ ଦେଖିବା ମାଛ କେତେ ଲାଗିଛନ୍ତି। ସେପଟୁ ପାଣି ଆମର ଆସୁଛି, ପାଣି ଆସୁଛି। ଏପଟେ ଚତୁରୀ ଅଛି, ଚତୁରୀ ସାଇଡ଼୍ ଦେଇକି ଆମର ପାଣି ଯାଉଛି ଏପଟକୁ। ଗୋଟେ ପଳାସ ଗଛ ଅଛି, ଏପଟେ ଦେଖିପାରୁଛନ୍ତି ପଳାସ ଗଛ ଅଛି। ଏପଟେ ମଧ୍ୟ ପାଣି ଆସୁଛି ଆଜି, ଦେଖିପାରୁଛନ୍ତି, ସାଇଡ଼ରେ ଯାଉଛି। ଦେଖନ୍ତୁ, ଏପଟେ ମଧ୍ୟ ପାଣି ଆସୁଛି, କୁଡ଼ୁ କୁଡ଼ୁ ହେଇକି ଏପଟେ ମଧ୍ୟ ପାଣି ସେପଟକୁ ଯାଉଛି। ସେପଟେ ଆମ ଜାରଘାଟ ବସିଛି। ଦେଖନ୍ତୁ ଏ ପାଣି କେମିତି ବାହାରୁଛି। ଏଇ ଚତିରିକୁ ମାନେ ଫଟେଇକି ଏଇଠୁ ପାଣି ବାହାରୁଛି। ଦେଖନ୍ତୁ, ଏଇଠୁ ଫଟେଇକି ସେପଟେ ଯାଉଛି। ଦେଖନ୍ତୁ, ଏଇଠି ସବୁ ପାଣି ଆସୁଛି, ସବୁ ଗଡ଼ିକି ଆସୁଛି ପାଣି ସବୁ। ଦେଖନ୍ତୁ, ଚତୁରୀ ଭିତରୁ ବାହାରୁଛି, ଚତୁରୀ ଭିତରକୁ ବାହାରିକି ଏପଟେ ହେଇକି ଏପଟେ ହେଇକି ସେପଟେ ହେଇକି ଯାଉଛି। ଦେଖନ୍ତୁ କେମିତି କୁଳୁ କୁଳୁ ହେଇକି ଆସୁଛି ପାଣି, କେତେ ସୁନ୍ଦର ଲାଗୁଛି, ଦେଖିପାରୁଛନ୍ତି। ଏପଟେ ହେଇକି ଏପଟେ ହେଇକି ଚାଲି ଯାଉଛି ପାଣି।
ଦେଖିପାରୁଛନ୍ତି, ବଢ଼ି ମଧ୍ୟ ପଳେଇ ଆସିଛି ଆଜି। ଦେଖନ୍ତୁ, ବଢ଼ି ଆମର ଟିକେ ଆସିଛି ଆଜି। ପାଣି କେତେ ଚାଲିଛି ଦେଖନ୍ତୁ। ଏପଟେ ପାଣି ଯାଇ ଯାଇ ପୁରା ଛେଣ୍ଡରା ହେଇଯାଇଛି। କାଲି ପାଣି ଏପଟେ ଚାଲୁଥିଲା, ଆଜି ଟିକେ କମି ଯାଇଛି। ଦେଖନ୍ତୁ, ପାଣି କେତେ ଯାଉଛି ଦେଖନ୍ତୁ। ପୁରା ଜାଲକୁ ବି ପୁରା ଭାଙ୍ଗି ଦେଉଛି, ଏତେ ଜୋର ପାଣି ଆସୁଛି ଯେ। ପୁଣି ଆଉଥରେ ଅଜା ତାକୁ ରିପେୟାର କରିକି, ଦେଖନ୍ତୁ, ସେଠି ରିପେୟାର ହେଇଛି, ରିପେୟାର କରିକି ମାଛ ଧରୁଛି। ପାଣି ଜୋର ଆସିଲେ ଭାଙ୍ଗି ଦେଉଛି। ଏପଟେ ଆମର ଜାଲ କହଣିଆ ଆମର ବସିଛି। ଦେଖିବା ମାଛ କେତେ ଲାଗିଛନ୍ତି। ସେପଟେ ଦେଖନ୍ତୁ କେତେ ପାଣି ବାହାରୁଛି। ଏପଟେ ଆମର ଅଜା କିଛି ଧରିକି ଆସୁଛନ୍ତି, ଦେଖିପାରୁଛନ୍ତି। ସେପଟେ ମୋ ସାନ ଭାଇ ଅଛି। ଏପଟେ ବେଶୀ ପାଣି ଯାଉଛି, ସେଥିପାଇଁ ତାକୁ ଟିକେ ଛେକି ଦିଆହେଉଛି। ମାଛ ଗୁଡ଼ା ଏପଟେ ମଧ୍ୟ ଗଳିକି ପଳାଉଛନ୍ତି, ତେଣୁ ତାକୁ ଟିକେ ଛେକି ଦିଆହେଲା। ସେପଟେ ଦେଖନ୍ତୁ, କାଶତଣ୍ଡି ସେପଟେ ମଧ୍ୟ ଅଛି। ସେପଟେ ଆମର ଜାମୁ ଗଛ ଅଛି, ପୁରା କରଞ୍ଜ ଗଛ। ଦେଖନ୍ତୁ ନଜାରା କେତେ ସୁନ୍ଦର ଭାବେ। ଫାଇନାଲି ଆମେ ପହଞ୍ଚି ଆସିଛୁ, ଦେଖିପାରୁଛନ୍ତି। ବର୍ତ୍ତମାନ ଆମର ମାଛ ଧରା ହେବ। ଦେଖିବା ଆମର କେତେ ମାଛ ଲାଗିଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପାଣି କେମିତି ଚାଲିଛି ଦେଖନ୍ତୁ। ବର୍ତ୍ତମାନ ଖୋଲା ଚାଲିଛି। ଯେଉଁ ବନ୍ଧା ହେଇଥିବ ତାକୁ ଖୋଲା ହେଇଛି ବର୍ତ୍ତମାନ। ପଥର ଗୋଟେ ଦିଆହେଇଥିଲା। ଆମର ଖୋଲା ଚାଲିଲା। ସେପଟେ ମଧ୍ୟ ବନ୍ଧା ହେଇଛି, ସେପଟେ ଆମର ଖୋଲା ହେଇଗଲା। ବ୍ୟୁଟିଫୁଲ ନଜାରା। ପାଣି ମାନେ ଏଠି ଅକାତ ଅକାତ ପାଣି ଅଛି, ଦେଖିପାରୁଛନ୍ତି। ବହୁତ ପାଣି ଏ ଜାଗାଟା। ଦେଖିବା ଚାଲନ୍ତୁ ମାଛ କେତେ ଲାଗିଛନ୍ତି। ଚାଲ, ବର୍ତ୍ତମାନ ଆମ ଖୋଲା ହେଇଯାଇଛି, ଦେଖିବା ମାଛ କେତେ ଲାଗିଛନ୍ତି। ଦେଖନ୍ତୁ ମାଛ କେତେ ଲାଗିଛନ୍ତି। ମାଛ।
ଦେଶୀ ମାଛ।
ଦେଖନ୍ତୁ, ଏପଟେ ଗୋଟେ ଲାଗିଛି ବଡ଼, ସେପଟେ ଆମର ଛୋଟ ଛୋଟ ଅଛନ୍ତି।
ଦେଖନ୍ତୁ ଆମର ମାଛ କେତେ ଲାଗିଛନ୍ତି, ଦେଖିପାରୁଛନ୍ତି। ଚିଙ୍ଗୁଡ଼ି ମଧ୍ୟ ଲାଗିଛନ୍ତି, ଦେଖନ୍ତୁ ଚିଙ୍ଗୁଡ଼ି ମାଛ ମଧ୍ୟ ଲାଗିଛନ୍ତି। ଏପଟେ ଆମର ଛଡ଼ା ମାଛ ଭଳିଆ ଗୋଟେ ଲାଗିଛି, ଦେଖନ୍ତୁ। ଦେଖନ୍ତୁ କେତେ ମାଛ ଦେଖନ୍ତୁ। ଗୋଟେ କଣ୍ଟିଆ ମଧ୍ୟ ଲାଗିଛି, ମାନେ ବିଭିନ୍ନ ପ୍ରକାର। ଏଟା ଗୋଟେ ପ୍ରକାର ମାଛ, ଏଟା ଗୋଟେ ପ୍ରକାର ମାଛ ବର୍ତ୍ତମାନ ବଞ୍ଚିଛି, ମରିନି। ସବୁ ପ୍ରକାର ମାଛ ଲାଗିଛନ୍ତି। ଆଉ ବ୍ୟାଗରେ ଏଇନା ବର୍ତ୍ତମାନ ପୁରେଇବା।
ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓଟି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।